ଜାଣିଛନ୍ତି, ଭଗବାନ ସିନା ଏହି ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଥିଲେ, ହେଲେ ସେ ମନୁଷ୍ୟ ଭଳି ଆଚରଣ କେବେ କରିନଥିଲେ। ତାଙ୍କୁ ପ୍ରସନ୍ନ କରିବା ପାଇଁ ଧନ ସମ୍ପତ୍ତି, ମୋତି ମାଣିକ୍ୟ, ଚଢ଼ାବା ଆଦିର ଲୋଡ଼ା ନଥିଲା। ସେ ଯଦି ପ୍ରସନ୍ନ ହୁଅନ୍ତି ତ କେବଳ ଭାବ ଓ ମନୁଷ୍ୟର ସରଳତାରେ। ଆଉ ଯେବେ ଭଗବାନ ଆମକୁ ତାଙ୍କ ପ୍ରେମ ଭାବରେ ରଙ୍ଗେଇ ଦିଅନ୍ତି, ସେତେବେଳେ ଆମକୁ ଦୁନିଆର କୌଣସି ଜିନିଷରେ ଫରକ ପଡ଼େନା। ଲୋକ ଆମ ଉପରେ ହସନ୍ତି କିମ୍ବା ଉପହାସ କରନ୍ତି ଅବା ଅପଶବ୍ଦରେ ଗାଳିଗୁଲଜ କରନ୍ତୁ, ଆମକୁ ସେସବୁ କିଛି ଫରକ ପଡ଼େନା। ଆମକୁ କେବଳ ଭଗବାନଙ୍କ ପ୍ରସନ୍ନତା ହିଁ ଦେଖାଯାଏ। ସେହିଭଳି ହନୁମାନ ଯେବେ ମା ସୀତାଙ୍କ ସିନ୍ଦୁର ଲଗାଇବାର କାରଣ ଜାଣିଲେ, ସେବେ ହନୁମାନ ଲୋକ ତାଙ୍କୁ ଉପହାସ କରିବେ ଏଇ କଥା ନ ଭାବି ପ୍ରଭୁ ରାମଙ୍କ ଖୁସି ଓ ଦୀର୍ଘାୟୁ ନିମନ୍ତେ ପୁରା ଶରୀରରେ ସିନ୍ଦୁର ବୋଳି ହୋଇ ରାଜସଭାକୁ ଚାଲି ଆସିଲେ। ସେଠି ସମସ୍ତେ ତାଙ୍କୁ ଦେଖି ହସିଲେ, କିନ୍ତୁ ହନୁମାନଙ୍କୁ ସେସବୁ ଫରକ ପଡ଼ୁନଥାଏ। ସେ କେବଳ ତାଙ୍କ ପ୍ରଭୁ ରାମଙ୍କ ମୁଖରେ ଥିବା ଖୁସିକୁ ହିଁ ଚାହିଁ ରହିଥାନ୍ତି। ହନୁମାନଙ୍କର ଏପରି ଭକ୍ତି ଦେଖି ପ୍ରଭୁ ରାମଙ୍କ ଚକ୍ଷୁରେ ଅଶ୍ରୁ ଆସିଗଲା ଓ ସେ ହନୁମାନଙ୍କୁ କହିଲେ, ଆଜିଠୁ ହନୁମାନଙ୍କ ଭକ୍ତି ବିନା ରାମଙ୍କୁ ପାଇବା ଅସମ୍ଭବ ଅଟେ। ଯେଉଁ ବ୍ୟକ୍ତି ହନୁମାନଙ୍କର ଏହି ସିନ୍ଦୁର ରୂପକୁ ପୂଜା କରିବ, ସେ ଜନ୍ମ ଜନ୍ମର ଦୁଃଖ କଷ୍ଟରୁ ମୁକ୍ତି ପାଇବ ଓ ଅନ୍ତପରେ ସିଧା ଭଗବାନଙ୍କ ସହିତ ଲୀନ ହୋଇଯିବ। ସେଥିପାଇଁ ତୁଳସୀଦାସ ଜୀ କହିଲେ, ତୁମରେ ଭଜନ ରାମ କୋ ପାବେ, ଜନ୍ମ ଜନ୍ମ କେ ଦୁଃଖ ବିସରାବେ। ଜୟ ଶ୍ରୀରାମ।